ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେଉଁ ନିର୍ଦ୍ଦେଶ ହେଇଛି ପୁରୀ କ୍ଷେତ୍ରରେ ଏବଂ ସେଇଟା ଅନ୍ୟାନ୍ୟ ଜାଗାରେ ମଧ୍ୟ ଲାଗୁ ହେବ। ତେଣୁ ଯାଜପୁର ଜିଲ୍ଲାରେ ପ୍ରମୁଖ ଯେଉଁ ରଥଯାତ୍ରା ହୁଏ ଛତିଆ ଏବଂ ଯାଜପୁର ଏସବୁ ଗୁଡ଼ିକରେ ଆମେ ଗତକାଲି ଠାରୁ ତାଙ୍କୁ ମିଟିଂ ସେମାନଙ୍କ ସହିତ କରିଥିଲୁ। ପ୍ରାୟ ଅନ୍ୟାନ୍ୟ ଯେଉଁଠି ଯେଉଁଠି ଜଗନ୍ନାଥ ମନ୍ଦିର ସବୁ ଅଛି, ସେମାନଙ୍କ ସହିତ ପ୍ରାୟ ସ୍ଥାନୀୟ ତହସିଲଦାରମାନେ ଆଲୋଚନା କରିଛନ୍ତି ଏବଂ ଯାଜପୁରରେ ମଧ୍ୟ ମୁଁ ନିଜେ ଆଲୋଚନା କରିଥିଲି ଏବଂ ସେମାନଙ୍କୁ ସମସ୍ତଙ୍କୁ ଆମେ ପରାମର୍ଶ ଦେଇଥିଲୁ ଯେ ମାନେ ସୁପ୍ରିମକୋର୍ଟଙ୍କ ଆଦେଶକୁ ଅପେକ୍ଷା କରାଯାଉ, କିନ୍ତୁ ଯଦି ବି କିଛି ଆଦେଶ ନ ଆସେ ତଥାପି ଆମେ ତାକୁ ମନ୍ଦିର ପରିସର ଭିତରେ ହିଁ ତାକୁ କାର୍ଯ୍ୟ କରିବା ପାଇଁ ସମସ୍ତଙ୍କୁ ପରାମର୍ଶ ଦିଆଯାଇଥିଲା। ତେଣୁ ସୌଭାଗ୍ୟକ୍ରମେ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆସିଲା ପରେ ଆଜି ଆମେ ସମସ୍ତଙ୍କୁ ଅର୍ଡ଼ର ଇସ୍ୟୁ କରୁଛୁ, କୌଣସି ଜାଗାରେ କରାଯିବ ନାହିଁ ଏବଂ ସବୁ ଜଗନ୍ନାଥ ମନ୍ଦିର ପରିସରରେ ଆମେ 144 ଧାରା ଆଜି ଜାରି କରିବା ପାଇଁ ଆମେ ପଦକ୍ଷେପ ନେଉଛୁ। ତେଣୁ କୌଣସି ଜାଗାରେ ଭକ୍ତଙ୍କର ସମାବେଶ ହେବ ନାହିଁ। କେବଳ ଯେଉଁମାନେ ସେବାୟତମାନେ ରହିବେ, ସେ ସେବାୟତମାନେ ତାଙ୍କର ସେ ମନ୍ଦିର ପରିସର ଭିତରେ ତାକୁ ତାର ନୀତି କାନ୍ତି ଯାହା କରିବେ ଏବଂ ଯେଉଁଠି ଗୁଣ୍ଡିଚା ମନ୍ଦିରରୁ ଭୋଗ ଆଣିକି ସେମାନେ ଜଗନ୍ନାଥଙ୍କୁ ତାଙ୍କ ମନ୍ଦିର ଭିତରେ ସମର୍ପଣ କରିବେ, ଏଥିରେ ଆମର କୌଣସି ଆପତ୍ତି ନାହିଁ। କିନ୍ତୁ କୌଣସି ଜାଗାରେ ଏକାଧିକ ଲୋକ, ମାନେ ଏକାଧିକ ମାନେ ଗ୍ରୁପରେ ଲୋକ ଏକାଠି ହେବେ ନାହିଁ ଏବଂ ସୋସିଆଲ ଡିଷ୍ଟାନ୍ସିଂ ନର୍ମସ୍ ଯାହା ଗଭର୍ଣ୍ଣମେଣ୍ଟର ଅଛି କୋଭିଡ଼ ପରିପ୍ରେକ୍ଷୀରେ, ତାକୁ ସମସ୍ତେ ଅବଜର୍ଭ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।